ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ, ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ, ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ, ମିଛ ଅଲୋଡ଼ା ପ୍ରମାଦ, କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବଲି ରାକ୍ଷସ ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ଲଙ୍କାପୁରେ ଥିଲେ ବଲି ରାକ୍ଷସ ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାରିଲେ, ତାହା ଯେ ସନ୍ତାନ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହା ଅଟେ ବିକଳ୍ପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ,
ଅଯୋଧ୍ୟାରେ ଜପୁଛନ୍ତି ଶ୍ରୀରାମଙ୍କ ନାମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଆନନ୍ଦେ ମଗନ ହେଲା ଉପବନ, ଦେଖିଲ ତାପସ ରୂପ। ଧରିଲ ଲେଖନୀ ବାଲ୍ମୀକି ମୁନି, ଲେଖେ ରାମାୟଣ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏତ ଜନକ ଝିଅଙ୍କ ଗପ। बोल भाई प्रेम से।